ଆଜି ଆମେ ରାତି 1ରୁ ବାହାରି ପଡିଲୁ ପୁରୀ ଜଗାର ଦର୍ଶନ କରିବା ପାଇଁ। ଇଚ୍ଛା ତ ଥିଲା ବଡି ଭୋରୁ ହିଁ ଜଗାର ଦର୍ଶନ କରିବାକୁ। ଛୋଟିଆ ମୋଟିଆ ମିସଅଣ୍ଡରଷ୍ଟାଣ୍ଡିଂ ଯୋଗୁ ପ୍ରଥମେ ଯିବାକୁ ପଡେ ଆମକୁ ଚନ୍ଦ୍ରଭାଗା। ଆପଣ ମାନେ ତ ଭଲ ଭାବରେ ଜାଣିଥିବେ, ଚନ୍ଦ୍ରଭାଗାରେ ସକାଳର ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଆନ୍ତି। ତ ସେଠିକାର ସୂର୍ଯ୍ୟୋଦୟକୁ କିଛି ସମୟ ଉପଭୋଗ କରି, ତା ସହିତ ସେଠି କିଛି ମଜାମସ୍ତି କରି ଆମେ ସମସ୍ତେ ବାହାରି ପଡୁ ସକାଳର ଟିଫିନ କରିବା ପାଇଁ। ଆମେ ଯୋଉ ଭାଇଙ୍କ ଜଳଖିଆ ଦୋକାନରେ ଯାଇ ଲାଗିଥିଲୁ, ଦୋକାନରେ ସେ ଭାଇ ତ ଏକୁଟିଆ ଥିଲେ, କିନ୍ତୁ ଆମେ ଥିଲୁ 10ରୁ 12 ଜଣ। ତା ସହିତ ଢୁକୁଥାନ୍ତି ବାହାର କଷ୍ଟମର ଜଣେ ଜଣେ ହୋଇ। ପାୟଲ ଦିଦି ସେ ଭାଇନାଙ୍କ ସହିତ ଟିକେ ହାତ ପଟେଇ ଦିଅନ୍ତି ଆଉ ଆମେ ମାନେ ଆମ ପେଟ ଶାନ୍ତି କରିବାରେ ଲାଗି ପଡୁ। ତାପରେ ମା ରାମଚଣ୍ଡୀଙ୍କ ପୀଠରେ ଭୋଜିର ପ୍ରିପାରେସନ ହୁଏ। ଆଉ ଏଇଠି ଅଧାରୁ ଅଧିକ ସମୟ ଆମର ବିତିଯାଏ, ଯେମିତି କି ଶୋଇବା, ରୋଷେଇ କରିବା, ମଜାମସ୍ତି, ଡ୍ୟାନ୍ସ କରିବା ଆଉ ଖାଇବା। ଦେଖୁନାହାନ୍ତି, ପାୟଲ ଦିଦିଙ୍କ ସାଇଡରେ ସୌମ୍ୟ ଭାଇ ଆଉ ବାଦଲ ଭାଇ କେମିତି ଡ୍ୟାନ୍ସ କରୁଛନ୍ତି। ଫାଇନାଲି ସେଇଠୁ ଆମକୁ ବାହାରୁ ବାହାରୁ ଦିନ 3ଟା ହେଇଯାଏ। ତାପରେ ସିଧା ଯାଇ ଲାଗୁ ଆମେ ନୀଳାଦ୍ରି ବିଚ୍। ସେଇଠି କିଛିଟା ଫଟୋ ଭିଡିଓ ସୁଟ୍ ହୁଏ ଆଉ ତାପରେ ଆମେ ମାଡି ଚାଲୁ ସିଧା ପୁରୀ ସି ବିଚ୍। ପୁରୀ ସି ବିଚ୍ ରେ ଗାଧୁଆର ମଜା ଆଉ କଣ ଅଦର କୋଉ ସି ବିଚ୍ ରେ ଆସିବ? ମୋର ତ ଏବେ ଗୋଟେ ବାଇକ୍ ଆକ୍ସିଡେଣ୍ଟ ହେଇଥିଲା, ହାତର ଖଣ୍ଡିଆ ଏବେ ଯାଇ ବି ଶୁଖି। ସେଇଥିପାଇଁ ତ ମୁଁ ବ୍ୟାଗ ଜଗି ବସି। ଫାଇନାଲି ଗାଧୁଆ ପାଧୁଆ କରି ବଡ ଦାଣ୍ଡରେ ପହଞ୍ଚିଲା ବେଳକୁ ରାତି ହେଇଯାଏ। ଆଉ ତାପରେ ଗାଡିକୁ ପାର୍କିଂ ରେ ଲଗେଇ ଦେଇ ମାନେ ପଦଯାତ୍ରୀ ପାଲଟି ଯାଉ ବଡ ଦାଣ୍ଡରେ। ରାତିର ସେ ଅନ୍ଧାରରେ ଫରଫର ହୋଇ ଉଡୁଥିବା ସେ ନୀଳଚକ୍ରର ପତିତ ପାବନ ବାନାଠୁ ନଜର ହିଁ ହଟୁ ନଥାଏ। ସେ ଯାହା ବି ହେଉ, ଜଗାର ଦର୍ଶନ ମିଳିଯାଏ। ମନ୍ଦିର ଭିତରେ ଏତେ ଗହଳିରେ ବି ଲାଗୁଥାଏ ଜଗା ମତେ ଚାହିଁ କଣ ତ ଗୋଟେ କହୁଛି। ଲାଷ୍ଟରେ ମା ବାଟ ମଙ୍ଗଳାଙ୍କ ଦର୍ଶନ କରି ଘରକୁ ଚାଲି ଆସୁ। ରହୁଛି, ଦେଖା ହବା ଆଉ ଗୋଟେ ଭିଡିଓରେ।